Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? So this is a important update, okay? ତ ଇଏ ଲେଟର ଦେଖନ୍ତୁ, ଇଏ ଲେଟର ଆସିଛି 30/10/2023, ରିସେଣ୍ଟ ଲେଟରଟା। ଲେଟର ହେଉଛି ରିଲେଟେଡ୍ ଟୁ ରିଜଲ୍ଟ। ତ ଆରେ ଆମେ ଡିସ୍କସ୍ କରିବା। ଏଠି ଟିକେ ଆର ଭିଜୁଆଲ୍ସ କ୍ଲିୟର ନଥିବ ସେତେ। ଆକ୍ଚୁଆଲି ମୋ ପାଖରେ ବି ଏମିତି ହିଁ ଫଟୋ ମୁଁ ପାଇଲି, ତ ଜୁମ୍ ବେଶୀ ହେଇପାରିଲାନି ଠିକ୍ ସେ। ये लेटरଟା ଲେଖିଛନ୍ତି ଶ୍ରୀମତୀ ମଞ୍ଜୁସ୍ମିତା ସ୍ୱାଇଁ, जो कि ये पूरा सिलेक्शन प्रोसेस ର head one type, okay, additional secretary to government. ଆଙ୍କେ ଲେଖିଛନ୍ତି ଦିସ୍ ଇଏ ଲେଟରଟା EIC Water Resource Department, WR Odisha, Bhubaneswar. ये लेटर ରେ जो कंटेंट ଅଛି, ये कंटेंट କଣ କହୁଛି? ये कंटेंट କହୁଛି जो WRD ର ଭ୍ୟାକେନ୍ସି ଥିଲା, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ର ଯୋଉ ଭ୍ୟାକେନ୍ସି ଗୁଡାକ ଅଛି, ତାଇରେ ଯେତେ ବି ପିଲା ଏବେ ଦେଖନ୍ତୁ OSSC JE examination ସରିଲା, DV ସରିଲା, ସବୁ ସରିଲା, ତ ରିଜଲ୍ଟ ଜଲ୍ଦି ପ୍ରିପେୟାର କରନ୍ତୁ। ରିଜଲ୍ଟ ବି ତାଙ୍କେ ପ୍ରିପେୟାର କରିସାରିଥିବେ ଅଲରେଡ଼ି, ଓକେ। ତ ଯେତିକି ବି ପିଲାମାନଙ୍କୁ ସିଲେକ୍ଟ କରିବାର ଅଛି, ଇଏ 451ରେ ଯାର ଯାର ବି ସିଲେକ୍ସନ୍ ହେଉଛି, ତାଙ୍କର ପୋଷ୍ଟିଂ ରିଲେଟେଡ୍, ଓକେ, କି ଜଲ୍ଦ ସେ ଜଲ୍ଦ ତାଙ୍କୁ ସିଲେକ୍ଟ କରି ପୋଷ୍ଟିଂ ଦିଅନ୍ତୁ, ମାନେ ରିଜଲ୍ଟ ବି ଆପଣ ମାନେ ସମସ୍ତର ବହୁତ ଜଲ୍ଦି ବାହାରିଯିବ। ଅନଅଫିସିଆଲ ଡେଟା ଅଛି। ଆକ୍ଚୁଆଲି କାଲି ଯେଉଁ ଭାଇ ଭଉଣୀ ମାନେ ପ୍ରୋଟେଷ୍ଟରେ ଯାଇଥିଲେ, it's a very good decision. ବହୁତ ବଢ଼ିଆ ହେଲା ପ୍ରୋଟେଷ୍ଟଟା, ସବୁ ଜିନିଷ କ୍ୟାରି ହେଲା, ଖୁବ୍ କହିଲେ ପିଲାମାନେ, ଭଲସେ କହିଲେ, ତ ଭଲ ଲାଗିଲା ଦେଖିକରି। ଆପଣମାନେ ସେ complete video Kanak News, Kalinga News, sorry, Kalinga News ଗୋଟେ ଚ୍ୟାନେଲ୍ ଅଛି, ତା ଉପରେ ଆପଣ ଦେଖିପାରିବେ ଯେଉଁ କମେଣ୍ଟେଟ୍ରି ହେଇଛି, ଓକେ, ପ୍ରୋଟେଷ୍ଟ ଉପରେ ଯେଉଁ କମେଣ୍ଟେଟ୍ରି ହେଇଛି କି ଆକ୍ଚୁଆଲି ରିଜନ୍ କ'ଣ ଥିଲା ପ୍ରୋଟେଷ୍ଟର, ତ ସେ କଳିଙ୍ଗା ନ୍ୟୁଜ୍ ଉପରେ କମ୍ପ୍ଲିଟ୍ ଡିଟେଲ୍ ବାଲା ଭିଡ଼ିଓ ଅଛି, ଯାଇକରି ଆପଣମାନେ ଚେକ୍ କରିପାରିବେ, ଦେଖିପାରିବେ। ତ ସେଠୁ ଏଇ ଇନଫର୍ମେସନ୍ ଗୋଟେ ମୁଁ ପାଇଛି କି କହୁଥିଲେ ସେଠି କି ଇଏ ଯେଉଁ କେସ୍ଟା ଅଛି ଏଇଟା ବସ୍ ଆ ଯୋଗୁଁ ହିଁ, ବାକି ନଭେମ୍ବର ଭିତରେ ଆଙ୍କେ କେମିତି ବି ବହୁତ ଟ୍ରାଏ କରିବେ, ଓକେ। ମେ ବି ହେଇପାରେ କି ଫାର୍ଷ୍ଟ ୱିକ୍ ଆଡ଼କୁ ହିୟରିଂ ଅଛି ବେସିକଲି କେସ୍ର, ତାପରେ ପରେ ଓକେ ରିଜଲ୍ଟ ବି ଆସିଯିବ। ତ ଅନଅଫିସିଆଲ ଡେଟାଟା ଏମିତି କିଛି ନାହିଁ। ବାକି ଏମିତି ହିଁ ଆଉ ଗୋଟେ ଅନଅଫିସିଆଲ ଡେଟା ଅଛି। ଆଉ ସେ ଅନଅଫିସିଆଲ ଡେଟା କ'ଣ? ୱାର୍କସ ଡିପାର୍ଟମେଣ୍ଟର ପାଖାପାଖି 380 ଭ୍ୟାକେନ୍ସି ଯାଇଛି, କ୍ଲିୟର ହେଇଛି, ସାଙ୍କସନ୍ ହେଇଛି, ଯାହା ଉପରେ ନୋଟିଫିକେସନ୍ ଆସିବାର ଅଛି। ୱାର୍କସ ଡିପାର୍ଟମେଣ୍ଟ ଆଉ କିଛି କିଛି ଡିପାର୍ଟମେଣ୍ଟ ମିଶେଇ କରି ମେ ବି ହେଇପାରେ ନ୍ୟୁ ଭ୍ୟାକେନ୍ସି ବି ବହୁତ ଜଲ୍ଦି ଆସିପାରେ। ତ ଯେଉଁ ଭାଇ ଭଉଣୀ ମାନେ ଲାଗୁଛି କି ଆପଣ ଏଥର ରହିଯିବେ, ବାକି ମୁଁ ତ ଚାହୁଁଛି ସମସ୍ତର ସିଲେକ୍ସନ୍ ହେଇଯାଉ, ବଟ୍ ହେବାର ତ 1008 ପୋଷ୍ଟରେ ହିଁ ହେବ। ପ୍ରିପାରେସନ୍ କରିଚାଲନ୍ତୁ, କଣ୍ଟିନ୍ୟୁଅସ୍ ରୁହନ୍ତୁ। ପ୍ରିପାରେସନ୍ସରେ କିଛି ବି ସାହାଯ୍ୟ ଦରକାର ଆପଣଙ୍କୁ ତ Concept Decoder Android application download କରି OSSC JE 2024 classroom ପ୍ରୋଗ୍ରାମରେ ଜଏନ୍ କରି ନିଅନ୍ତୁ। ମୁଁ ଏବେ ଗାଁରେ ଅଛି, ଆକ୍ଚୁଆଲି ମୁଁ ଗାଁରୁ ଯିବି, ଫ୍ରି ହେଇଯିବି ମୁଁ 5 ନଭେମ୍ବରକୁ, ମାନେ 6 ନଭେମ୍ବରରୁ ଆମର କ୍ଲାସେସ୍ ଆଉ ଥରେ ଷ୍ଟାର୍ଟ ହେଇଯିବ, ଓକେ। ଦରକାର ପଡ଼ିଲେ ଲାଇଭ୍ କ୍ଲାସ୍ ବି କରିବା, ଯେମିତି ସର୍ଭେ ଚାଲୁଛି ତ ସର୍ଭେ ଉପରେ ଲାଇଭ୍ ବି କରିବା, ସକାଳ ଲାଇଭ୍ ପ୍ରୋଗ୍ରାମ ରଖିଦେବା। ଇଏ ଟାଇପ୍ ପ୍ରିପାରେସନ୍ସରେ କିଛି ବି ପ୍ରୋବ୍ଲେମ୍ ଆପଣମାନଙ୍କୁ ହେବନି। ବାକି ଏଠି ଦେଖନ୍ତୁ, ଓକେ, ଡିପାର୍ଟମେଣ୍ଟ ବି ଲାଗିକରି ଅଛନ୍ତି related to results, okay. Letter ହେଉଛି, ଲେଟର ଯାଉଛି, ଅଫିସିଆଲ ଲେଟର ଗୁଡ଼ାକ, ମାନେ କାମ ଚାଲୁଛି। ରିଜଲ୍ଟସ୍ ବି ଆପଣମାନଙ୍କ ସମସ୍ତର ବେଗି ଆସିଯିବ, ଜଲ୍ଦି ଆସିଯିବ। All the best to all of you with your results. Take care.